ନମସ୍କାର, ଜୟ ଜଗନ୍ନାଥ। ହନିମା ମୁନି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ମୁଁ ବିନା ପିଆଜ ରସୁଣରେ ପନିର ତରକାରୀ କରିକି ଦେଖେଇବି। ତ ପ୍ରଥମେ ଏଠି ମୁଁ ପନିରକୁ କାଟିକି ନେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବିନା ପିଆଜ ରସୁଣର କରି ପାଉଡ଼ର ଦେଇକି ପ୍ରଥମେ ତାକୁ ଭଲ ଭାବରେ କାଟି ନେଇଛି। ମୁଁ ପନିରକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ତ ଏଇଠି ମୁଁ ଦେଖନ୍ତୁ, ବିନା ପିଆଜ ରସୁଣର କରି ପାଉଡ଼ର ଦେଲି ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ କି ଭଲ ଭାବରେ ଦେଖନ୍ତୁ ଗୋଳେଇ ଦେଉଛି ମୁଁ। ତାପରେ ତାକୁ ମୁଁ ଏମିତି ଗୋଟେ ଗୋଟେ କି ପ୍ରଥମେ ତେଲରେ ଭାଜି ନେଉଛି। ତାପରେ ଭାଜି ହେଇସାରିଲା ପରେ, ଟିକେ ଲାଲ ଲାଲ ହେଇଗଲା ପରେ ତାକୁ ମୁଁ କାଢ଼ି ନେଲି। ତ ସେଇ ଯେଉଁ ତେଲ ବଞ୍ଚିଥିଲା, ସେଇ ତେଲରେ ହିଁ ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ ପନିର ତରକାରୀ କରିକି ଦେଖେଇବି। ତ ପ୍ରଥମେ ମୁଁ ଗୋଟା ଗରମ ମସଲା ଆଉ ଶୁଖିଲା ଲଙ୍କା, ତେଜପତ୍ରକୁ ନେଇକି ଭାଜି ଦେଉଛି। ତାପରେ ଏଠି ମୁଁ ଜିରା ଆଉ ଅଦାକୁ ବାଟିକି ରଖିଥିଲି, ତାକୁ ଦେଇଦେଉଛି। ଆଗକୁ ତ ଆସୁଛି ଓଷା ବାର ବ୍ରତ ଆସୁଛି। ତ ତାପରେ ମୁଁ ଟମାଟୋ ଦେଇଦେଲି। ଦୁର୍ଗା ଅଷ୍ଟମୀ ଆସୁଛି, ଗୁରୁବାର ପୂଜା ବି ଆସୁଛି। ତ ଏହାକୁ ଆପଣମାନେ ଘରେ ବନେଇକି ଖାଇପାରିବେ। ତ ତାପରେ ମୁଁ ଲଙ୍କା ଗୁଣ୍ଡ ଦେଇଦେଲି। କରି ପାଉଡ଼ର ଦେଇଦେଉଛି। ତାପରେ ହଳଦୀ ଗୁଣ୍ଡ ଦେଇଦେଉଛି। ତାପରେ ଦେଖନ୍ତୁ, ମୁଁ ପନିରକୁ ଆଡ଼୍ କରିଦେଇଛି। ତାପରେ କିଛି ଲୁଣ ଦେଇଦେଲି। ତାପରେ ଭଲ ଭାବରେ ତାକୁ ଏମିତି ଆମେ କଷି ନେବା। କଷି ସାରିଲା ପରେ କିଛି ଆମେ କ୍ଷୀର ରଖିଥିଲୁ, ତାକୁ ଦେଇଦେବା। ତାପରେ ତାକୁ ଏମିତି ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଫୁଟିଗଲା ପରେ ଆମେ ତାକୁ ଓହ୍ଲେଇ ଆଣିବା। ତ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ବିନା ପିଆଜ ରସୁଣର ପନିର ତରକାରୀ। ତ ଏହାକୁ ଘରେ ଜରୁର ଟ୍ରାଏ କରନ୍ତୁ, ଅନ୍ୟମାନଙ୍କୁ ବି କରିକି ଖୁଆନ୍ତୁ। ମୋ ରେସିପି କେମିତି ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।